ଋଷି ମାର୍କଣ୍ଡେୟଙ୍କ ଅମର ହେବା କଥା। ମୃକଣ୍ଡ ଋଷି ଶିବଙ୍କ ତପସ୍ୟା କରି ପୁତ୍ର ପାଇଁ ବରଦାନ ମାଗିଲେ। ଶିବ ପ୍ରକଟ ହେଲେ ଏବଂ ପଚାରିଲେ, ତୁମେ ଅଧିକ ଆୟୁବାଲା ପୁତ୍ର ଦରକାର ନା 16 ବର୍ଷ ଆୟୁବାଲା ବୁଦ୍ଧିମାନ ଏବଂ ତେଜସ୍ୱୀ ପୁତ୍ର ଦରକାର? ମୃକଣ୍ଡ ଋଷି କିଛି ସମୟ ଚିନ୍ତା କରିବା ପରେ ଉତ୍ତର ଦେଲେ, ମୋର 16 ବର୍ଷ ଆୟୁବାଲା ବୁଦ୍ଧିମାନ ଏବଂ ତେଜସ୍ୱୀ ପୁତ୍ର ଦରକାର। କିଛି ଦିନ ପରେ ହିଁ ତାଙ୍କ ସ୍ତ୍ରୀ ଏକ ପୁତ୍ର ସନ୍ତାନକୁ ଜନ୍ମ ଦେଲେ, ଯାହାର ନାମ ସେମାନେ ମାର୍କଣ୍ଡେୟ ରଖିଲେ। ସେ ବହୁତ ସୁନ୍ଦର, ବୁଦ୍ଧିମାନ, ଦୟାଳୁ ଏବଂ ସବୁ ଗୁଣରେ ପରିପୂର୍ଣ୍ଣ ଥିଲା। ଯେବେ ମାର୍କଣ୍ଡେୟ 16 ବର୍ଷର ହେବାକୁ ଥିଲା ତ ତାର ପିତାମାତା ତାଙ୍କୁ ତାର ମୃତ୍ୟୁର କଥା ଜଣାଇଦେଲେ। ମାର୍କଣ୍ଡେୟ କହିବାକୁ ଲାଗିଲେ, ମୁଁ ମରିବି ନାହିଁ, ମୁଁ ଶିବଙ୍କ ପୂଜା କରିବି। ସେ ପ୍ରତିଦିନ ଶିବଙ୍କ ପୂଜା କରିବାକୁ ଲାଗିଲେ। ତାର 16ତମ ଜନ୍ମଦିନରେ ଯମରାଜ ଆସି ପହଞ୍ଚିଲେ। ମାର୍କଣ୍ଡେୟ ତାଙ୍କୁ କହିଲେ, ମୋତେ ମୋ ମହାମୃତ୍ୟୁଞ୍ଜୟ ସ୍ତୋତ୍ର ସମାପ୍ତ କରିବାକୁ ଦିଅ। ଯମ ନାରାଜ ହୋଇଗଲେ ଏବଂ ତା ଉପରେ ଯମ ଫାଶ ପକାଇଲେ। ଫାଶ ମାର୍କଣ୍ଡେୟଙ୍କ ସହ ଶିବଲିଙ୍ଗ ଉପରେ ବି ପଡ଼ିଲା। ଏହା ଦେଖି ଶିବ ଆଉ ରହିପାରିଲେ ନାହିଁ। ସେ ପ୍ରକଟ ହୋଇ କ୍ରୋଧରେ ଯମଙ୍କୁ ଯମଲୋକ ଫେରିଯିବାକୁ ଆଦେଶ ଦେଲେ। ଶିବଙ୍କ ଭୟଙ୍କର ରୂପ ଦେଖି ଯମ ବି ଡରିଗଲେ ଏବଂ ଶିବଙ୍କୁ କ୍ଷମା ପ୍ରାର୍ଥନା କଲେ। କିନ୍ତୁ ଶିବ ତାଙ୍କୁ ଗୋଟିଏ ସର୍ତ୍ତରେ ମୁକ୍ତ କଲେ କି ମାର୍କଣ୍ଡେୟ ସଦା ଅମର ରହିବେ।